ଦୋସ୍ତ, welcome to my YouTube channel Kartik Food. ତ ଆଜି ଆମେ ଖାଇବା ଚକୁଳି। ଇଏ ହେଉଛି ଆମ 20ଟା ଚକୁଳି, ତା ସହିତ ଚକ ବଲ୍ସ, ଆଉ ଇଏ ହେଉଛି ଆମର ବାଦାମ ଚଟଣି, ଆଉ ଇଏ ତ ଆମର ଅଲଗା ପାଣି। ଆଉ ତାପରେ ଆଜି ଆମେ ଦି ଜଣ ଖାଇନି, ଜଣେ ଖାଇବ। ଆଉ ସେଇଟା କେମିତି ଖାଇବ ଜଣେ? ତ ସେଇଟା ଏଇଟା ଅଲଗା ଷ୍ଟାଇଲ, ଗୋଟେ ଲଟେରୀ ସିଷ୍ଟମ ଆମର ହବ। ଏଇ ଲଟେରୀ ସିଷ୍ଟମରେ ଯାହାର ଉଠିବ ସେ ହିଁ ଖାଇବ, ଆଉ ଯାହାର ନ ଉଠିବ, ଯାହାର ଯିଏ ଧରିବ ଯାର, ମାନେ ଆମର ହେଲା ୟାର ଏସ୍ ଆଉ ମୋର ହଉଛି ଓ।
ଉଠିଯାଉ ହେଲେ ମୋର ସବୁ ତ ମୋର ହେଇଯାଉ।
ତ ଇଏ ଯଦି ତାର ଏସ୍ ଦେଲା, ତାହେଲେ ଇଏ ଖାଇବ। ଯଦି ମୁଁ
ଯାହାର ଲଟେରୀ ଯାହା ନା ଆସୁଛି ତାର ସବୁ ଏ।
ହଁ, ସିଏ ଖାଇବ। ତ ଲଟେରୀ ହେଇଛି, ଆମ ଲଟେରୀ ସିଷ୍ଟମ ହେଇଛି, ପକେଇକି ଖାଇବା। ତ ଲଟେରୀ ଫାଷ୍ଟ କି ଚଏସ୍ କରିବା, ମୁଁ ନା ତୁ?
ବଡ ଯେମିତି ତୁ କରେ।
ତ ମୁଁ ଏବେ କଣ ହବ?
ଆରେ। ହେଇଯାଉ ମୋ ନାଁରେ ଏ।
ଦେଖିବା।
ଏ ରେ।
ଆପଣ ଦେଖନ୍ତୁ କାହା ନା ଏଠି ଅଛି କାଗଜ।
ଓଲଟା ଦେଖୁଛି ନା କଣ ବୋଧେ?
ଓ ଆଇଛି।
ଆଚ୍ଛା।
ଓ ଆଇଛି, ଆଉ ଥରେ।
ଆଜି ମୋର କିଏ ସାଥ ଦେବେନି, ମୁଁ ଖାଲି ତା ଖାଇବାକୁ ବନେଇକି ରହିବି ନା କଣ?
ନା, ଆପଣ ଦେଖନ୍ତୁ, ତାହେଲେ ଭାବୁଛି ଆପଣ ଚିଟ୍ କରୁଛୁ ଆମେ ବୋଲି। ଏଥିରେ ଏସ୍ କାଗଜ ଯେମିତି ଚିରା ଦେଖନ୍ତୁ।
ରେ।
କାଗଜ ଚିରା ଷ୍ଟାଇଲ ଅଲଗା, ନୂଆ ୟୁନିକ୍ ଷ୍ଟାଇଲ। ତ ମୁଁ ଜାଣିନି କେତେଟା ଖାଇବି, କିନ୍ତୁ ମୁଁ ଯେତିକି ଗ୍ୟାରେଣ୍ଟି ଦଉଛି।
ଆଉ ମୁଁ ଆ ଭିତରୁ ବି କିଛି ଖାଇପାରିବିନି।
ତାକୁ ଏମିତି ରଖି ଏମିତି ପାଟିକୁ ପଡ଼ିବ।
ଇଏ ପାପ ହଉନି?
Wow, ତ ଡେରି ନ କରିକି ଷ୍ଟାର୍ଟ କରିବା। ଚକୁଳି ଫଟାଫଟ ଖାଇବାର ଅଛି। ଆଜି କଣ ଗୀତ ଲେଖିଲା ଲେଖିନି ଚକୁଳି ପାଇଁ।
ଆଜି ମୋ ଭାଗ୍ୟ ଖରାପ, କଣ କରିବା?
ମୋ ଭାଗ୍ୟ ଆଜି ପୁରା ଫିଟି ଯାଇଛି।
ଇଚ୍ଛା ହଉଛି ବାଡ଼ିଆ ବାଡ଼ି କରି ଖାଇଦେବାକୁ ଯେ।
ହଉ ତାହେଲେ।
କ୍ୟାମେରା ସବୁ ଦେଖୁଛି।
ଇଏ ହଉଛି ଚକ ବଲ୍, ଦେଖ ଦେଖ। ମମ୍ମି।
ଆଚ୍ଛା।
ଡେରି ନ କରିକି ଷ୍ଟାର୍ଟ କରିବା।
ଭୋକୁଆ ବନେଇଲୁ ଆଉ। ଆଜି ମୋର ତନ୍ଦୁରୀ ହେଇଗଲା। କଣ କରିବି, ଖାଇବାକୁ ବହୁତ ଇଚ୍ଛା ହଉଛି, ଇଚ୍ଛା ହଉଛି ଛଡେଇ ଦେବାକୁ ତାଠୁ। ଗୋଟେ ଖାଇବି, ଗୋଟେ।
ନା।
ମୋ ପେଟ କଣ ଡାକିଲାଣି କୁଡୁ କୁଡୁ ହେଇକି। ଓ ଭାଇ ରେ। ଛୋଟ ଭାଇଟା ଏମିତି ବସିକି ଏମିତି ତୁ ଖାଇଦଉଛୁ ସବୁ କହିଲୁ। ଏଇ ଭଲ ନୁହଁ, ଟିକେ ଦେ। ଆରେ ଇଏ
ବେଶୀ ଖାଇଲେ ପେଟ କଣ ହବ।
ଆଉ ସିଆଡ଼େ ଅନେଇବିନି ମୁଁ, ଥାଉ।
ଦେଖୁନ।
ନାଇଁ, ଆଉ ଅନେଇବିନି, ଆଉ ଅନେଇବିନି। ଏମିତି ସବୁ ସରିବ, ଅନେଇବି ଆଉ। ଏ ପେଟ କଣ ଗୋଟେ ଟିକେ, ବାସ୍ ଗୋଟେ।
ପେଟ କିନ୍ତୁ ଗୋଟେ ନୁହେଁ।
ଧୁମ୍ ମିଠା।
ଲାଗୁଛି। ଭଲ ଆସୁନି।
ପେଟ ପୁରିଗଲା ସେ ଗୋଟାକରେ। ଆଉ ଏଗୁଡ଼ା ବଡ଼ ଭାଇଟା ଦେଖ କେମିତି ହାଉଁ ହାଉଁ କରି ଖାଇଦଉଛି। କାଶ ମୁଁ ସେ ଲଟେରୀରେ ଉଠେଇଥାନ୍ତି, ଭାଗ୍ୟ ବଦଳେଇ ଦେଇଥାନ୍ତି ପୁରା। ତମେ କୁହନ୍ତୁ, ବଡ଼ ଭାଇ ପୁରା ରହିକି ଏମିତି କରିବା କଥା? ଆଉ ଏଇଥିରେ ବି ବଡ଼ ଭାଇ।
20ଟା ଖାଇଲା ଆସିକୁ ବହୁତ ମୁସ୍କିଲ, ବହୁତ।
ହଉ ଖା, ପେଟ କଣ ହେଇଯାଉ, ପେଟ ସବୁ କଣ ହେଇଯାଉ ତାର। ଓରେ।
ପସିନା।
ନିକଳିବା ମୁସ୍କିଲ।
ଖା ଖା ଖା।
10ଟା ଖାଇଦି, ମୋର ଜାଣି 10ଟା।
ହାଉଁ ହାଉଁ କରି, ହାଉଁ ହାଉଁ କରି, ପାଚୁ ପାଚୁ କରି ଖାଇଦଉଛି କିନ୍ତୁ।
ନାଳ କଣ ପାଟିରୁ?
ନାଳ କାଇଁ କରିବ? ଆମ ଏତେ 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 ବି ଭୋକା ନୁହଁ। ମୋ ପାଳି ଥିଲେ ଏମିତି ତ ଲାଳ ବେଳକୁ ତୋର କଲିଜା ବାହାର କରିଦିଅନ୍ତି ଖାଇ ଖାଇକା। ଆଉ ଗୋଟେ, ଆଉ ଗୋଟେ। ପାଟି ଖାଲି ଖାଲି ହେଇଯାଉଛି।
ଦେଖୁନ, ପାଲିଆ ପାଲିଆ ଖାଇସାରିଲୁଣି।
ମୁଁ କିଛି ଖାଇବିନି, ଏମିତି ବସିଥିଲି ନା। ମୁଁ କେତେ ସବୁ ଖାଲି କରିସାରିଲାଣି। ହେଲେ ମୋ ଭାଗ୍ୟ ଥିଲେ ସେ ପ୍ଲେଟ୍ କାମ ଉଠେଇ ଆଜି ତା ଆଗରେ।
ମତେ ଲାଗୁନି ଖାଇପାରିବିନି।
ଖା ଖା, ସବୁ ଖା।
ଓହୋ, ପେଟ ଫୁଲେ।
ଚାଲୁ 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 ଚାଲୁ, ସଂସାର ଚାଲୁ ଚାଲୁ।
ଆଉ ଖାଇବନି। ମୁଁ ବହୁତ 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 ବହୁତ।
ଭଗବାନ ଡାକ ଟିକେ ଟିକେ ଶୁଣୁଛନ୍ତି କାହିଁକି? ଓହୋ, କିନ୍ତୁ ଖାଇବାରେ ନାହିଁ ମୁଁ ତାର ଆକୁ ଆଉ ମୁଁ ନୂଆ ଖାଇଥାନ୍ତି, ଖଣ୍ଡିଆ କରିଦେଲା ସେ।
ଆପଣ ଦେଖନ୍ତୁ, ମୁଁ କେତେ ଖାଇଛି। ଏକ,
ଆଉ ଏଇଟା ବି ଖାଲି କରିଦେ, ଆରେ ଗୋଟେ ସାଇଡ୍ ପୁରା ଉଡ଼େଇ ଦେ।
ତିନି, ଚାରି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ଇଏ ଯଦି ଏମିତି ଖାଇବ ବହୁତ ଦିନ ପରେ ବୋଧେ ତାର ମୋରି ହେଲ୍ଥ ହେଇଯିବ।
ତାହେଲେ ତାହେଲେ ମୁଁ 12ଟା ଖାଇଦେଇଛି, 12ଟା ଚକୋଲେଟ୍ ଫିନିଶ।
12ଟା ଫିନିଶ ମାନେ ଗୋଟେ ଘରର ଜାଣିଥିବେ କଣ କହିବି, ଛାଡ଼। ମୁଁ ତ ହେଇଥିଲେ 12 କଣ, ମୁଁ ତ 12 5 ପଟେ ଟିକେ ଅଧିକା ଖାଇଥାନ୍ତି, ଆଉ କେତେ ଖାଇଥାନ୍ତି ଆଉ ଇଏ।
ଓ, ବହୁତ କଷ୍ଟ ଏଇଟା ଖାଇବାକୁ ପଡ଼ିବ। ଦେଖାଯାଉ, ଏଥିରେ ଜାଗା ନାହିଁ।
ଚାଲୁ ଚାଲୁ ଚାଲୁ, ଜାଗା ନାହିଁ କଣ? ମୁଁ ଦେଖିକି ହାତ ମାରିବି।
ଟିକେ ଏକ୍ସରସାଇଜ କରିଦେଇଥିଲି ଭଲ ହେଇଥାନ୍ତା।
ଭାଇ, ଏତେ ମୋ ଜାଗା ଅଛି, ଆଉ କୁଣ୍ଡେ ଖାଇବ?
ଭିତରେ ଭିତରେ କିନ୍ତୁ ପେଟ ଚିପୁଛି।
ଆଉ କଣ, ମୁଁ କିଛି କହିପାରୁନି ଏଇ ଭୋକରେ, କେମିତି ସହିବି କହୁନା? ସେ ଖାଉଛି ମାରେ ପୁଣି ଖାଉଛି ପାଚୁ
ଯାର ଭଲ ହେଇଛି, ୟାର ଉଠିନି। ଉଠିନି ଜାଣିଛୁ ନା, କୋଉଠି ଯେତେବେଳେ ଖାଇଲେ ସେଥିରେ 10ଟା 11ଟା 12ଟା ଖାଇଲେ ବହୁତ ଜିନିଷ। ଆପଣ କମିଶନ ଲେଖନ୍ତୁ।
ନାଇଁ, ଖାଇନଥାନ୍ତା।
ଆପଣ ଖାଇପାରିବେ କେତେଟା?
ଗ୍ରାଇଣ୍ଡିଙ୍ଗ ତ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ ହେଇକି ପେଟରେ ଯାଇଥାନ୍ତା, ଗ୍ରାଇଣ୍ଡିଙ୍ଗ ଡାଇରେକ୍ଟ ଆଉ।
ବହୁତ। ପୁଣି ବାଦାମ ଚଟଣି, ତା ସହିତ ଚକୋ ବଲ୍ସ। ଚକୋ ବଲ୍ ଖାଇପାରିବେ।
ଆଉ ସେ ବାକି ତକ ମୋର, ଆଉ ସେ ଚକୋ ବଲ୍ସ ଗୁରା ଆଉ।
ଗୋଟେ ଚକୋଲେଟ୍ ଫଟେଇଲେ ଭିତରଟା କେମିତି ଦେଖନ୍ତୁ। Serious. Wow.
Serious କହୁଛି, बहुत गुस्सा आ रहा है मुझको, इतना गुस्सा आ रहा है कि कूटने की मन कर रहा है।
ହିନ୍ଦୀ କେମିତି କରୁଛି, ଅଧାଳିଆ ହିନ୍ଦୀ, ଓଡ଼ିଆ ଟୋଟାଲି ହିନ୍ଦୀ ହିନ୍ଦୀ ଚଳିବ।
ଆମ ମାତୃଭାଷା ଓଡ଼ିଆ ନା, କଣ କରିବା, ଚାଇନିଜ ତ ଆସିନି।
ତ ଦେଖନ୍ତୁ ସରି, ତ ଚ୍ୟାଲେଞ୍ଜ ଆଉ ଗୋଟେ ଖାଇ ହେଲାନି।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆଉ ତ ଏଇ ଖାଇପାରୁନି, ଆଉ ବାକି ତ କଣ ହବ କୁହନ୍ତୁ? ସେ ସବୁ ମୋର, ବାସ୍ ଭିଡ଼ିଓ କଟିଗଲେ ମୋର।
ଏଥିରେ କେତେଟା? 1, 2, 3, 4, 5, 6, 7। ତାହେଲେ ମୁଁ 13ଟା ଫିନିଶ କରିଦେଇଛି।
13ଟା?
13ଟା, 13ଟା ଫିନିଶ, ତା ସହିତ ଟିକେ ଚଟଣି ଟିକେ
ଗୋଟା ଭୋଜିର ଖାଇଦେଲା।
ଆଉ ଖାଇଛି ନା, ଖାଇବାକୁ ଇଚ୍ଛା ନାହିଁ। ଏଇଟା ଏମିତି ପେଟ କଣ ହଉଛି, ଏମିତି ଅନଉଛି।
ଦେଖନ୍ତୁ, ତମେ ମାନେ ବି କୁହନ୍ତୁ, ପେଟ କେମିତି କଣ ହବନି କହିଲ? ଆଗରେ ଯଦି ଏମିତି ଖାଇବ, ଲଟେରୀ ଯଦି ମୋର ଉଠିଥାନ୍ତା କହୁଛି, ପାଚୁ ପାଚୁ କରିଦିଅନ୍ତି ଏଠି, ପାଚୁ ପାଚୁ ପଙ୍କ କରିଦିଅନ୍ତି।
ଆପଣ କୁହନ୍ତୁ, କହିବାଟା କେତେ ମାନେ ଇଜି, ସେଟା କଲା କେତେ ମାନେ ଆକୁ ସବୁ ଜିନିଷ ଆପଣ ଯୋଉ ବି କାମ କର, କଥାଟା କହିବାକୁ ବହୁତ ଇଜି। ସିଏ ଅମୁକ ପୁଅ ଏୟା କରିଦେଲା, ଆରେ ଭାଇ ତୁ ସେତିକି କରି ଦେଖା ତ ସେଇ, ତାପରେ ଜଣା ପଡିବ ଅମୁକ ପୁଅ ସେୟା କଲା। ଆରେ ସତ ନା ମିଛ ମତେ କୁହନ୍ତୁ।
ନାଇଁ, ସତ ସତ।
ସବୁବେଳେ କଥା କହିବାକୁ ସବୁବେଳେ ଇଜି, ଯୋଉଠି କାମ କଲା ଆସକୁ ମନେକର ଦୋକାନ ଯିବା ଥଣ୍ଡା ପାଇଁ କି କୋଲ୍ଡ ଡ୍ରିଙ୍କସ୍ ପାଇଁ ଯିବା।
ଏ ବୁଦ୍ଧି ଆର କୋଉଠି ଆସିଲା? ଏ ମୋ ସାଙ୍ଗରେ ମିଶି ମିଶି ମୋ ସାଙ୍ଗରେ ବସି ବସି ବୁଦ୍ଧି ତାର ହେଇଗଲାଣି ନାଇଁ କି?
ଜଣକୁ ପଠେଇବ ପଇସା ନେଇକି। ଜଣେ ପଇସା ଦେଇ ପଠେଇବ, ସେ କହିବ ନାଇଁ, ମୁଁ କଣ ଯିବି, ତୁ ଦେଇ ପଳା।
ଆଉ ମୁଁ ଭାବୁଛି ଆର କାହିଁ ବୁଦ୍ଧି ସୁଦ୍ଧି ନାହିଁ, ଦେଖିଲା ବେଳକୁ ମୋର ସାଙ୍ଗରେ ମିଶିକି ବୁଦ୍ଧି ନେଇଗଲାଣି।
ସବୁ ଜିନିଷରେ କହିବାଟା ବହୁତ ସହଜ, କଲା ଆସୁ ବହୁତ ମାନେ ବହୁତ କଲା ଭଳିଆ ବି।
ଆଉ ମନେ ପଡ଼ିଲାନି?
ସେଇଟା କାଟି।
ଆଉ ମନେ ପଡ଼ିଲାନି। ହଉ ଛାଡ଼, ଯେତିକି ଯାହା ବି ହେଲା ଜାଣିଥିବ ତ ସବୁ ତମ ପାଇଁ କହୁଛୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ, କମେଣ୍ଟ ଦେବାକୁ ଜମା ଭୁଲିବେନି।